ବାବା। ହର ହର।
ପ୍ରଭୁ ଦୟାକର, ପ୍ରଭୁ କରୁଣାକର, କୃପାକର ବାବା ଭକ୍ତଙ୍କର ନମସ୍କାର।
ଗୋବିନ୍ଦ ଗୋପାଳ।
ସିଂହନାଥଙ୍କୁ ସ୍ଥାପନ ଲକ୍ଷ୍ମଣ।
ଆଜ୍ଞା, ଇଏ ସବୁଜ ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି।
ମାନେ ଏମିତି ମନ୍ଦିର ମୁଁ କେବେ ଦେଖିନଥିଲି। ମୋତେ ବହୁତ ଶକ୍ତିଶାଳୀ ଲାଗୁଛି। ଓକେ, କେମିତି ଲାଗୁଛି କୁହ? ବଢ଼ିଆ ନା? ବହୁତ ବଢ଼ିଆ, ବହୁତ ବଢ଼ିଆ ନା? କହୁଥିଲି ନା, ଆଉ ଆସିକି ଏଠି ଭଲ କରିଛନ୍ତି। ଆମେ ଏଇଟା ଟି ବ୍ରିଜ୍ କାହିଁକି କୁହାଯାଉଛି? ଏଇ ଯେଉଁଟା ହେଉଛି, ଏଇଟା ହେଉଛି ମେନ୍ ଲାଇନ୍। ଏଇଟା ବଡ଼ମ୍ବାକୁ କନେକ୍ଟ ହେଇଛି। ଯେହେତୁ ବାବା ଏଇଠି ଅଛନ୍ତି, ବାବା ସିଂହନାଥ ବାବା, ସୋ ତାଙ୍କ କତିକି ଗୋଟେ ବ୍ରିଜ୍ ଦିଆଯାଇଛି। ସେ ଟେମ୍ପୁଲ କତିକି ସେଇଟା ଗୋଟେ ପାହାଡ଼ ଉପରେ ହେଇଛି, ଦେଖିପାରୁଛ? ସେଥିପାଇଁ ଏ ବ୍ରିଜ୍ ନା ଦିଆଯାଇଛି ଟି ବ୍ରିଜ୍। ଓକେ, ସିଂହନାଥ ମନ୍ଦିର ଦେଖିଲ ନା, ଦେଖାଯାଇଛି? ସେଇ ସିଂହନାଥ ମନ୍ଦିର ପଡ଼ିବ। ଓକେ, ଦେଖ, ଗୋଟେ ଗାଡ଼ି ହିଁ ଯିବା ଆସିବା କରିପାରିବ ରାସ୍ତାରେ। ଦେଖ, ଏକର ସାଇଡ଼୍ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଏକର ସାଇଡ଼୍ ବି ବହୁତ ବଢ଼ିଆ ଲାଗୁଛି। ୟେସ୍, ଆସିକି ତ ମୋ ମନ ପୁରା ଖୁସି ହେଇଗଲା ଏଇଠି ସତରେ। ବାବାଙ୍କୁ ଦର୍ଶନ କରିକି ରିଟର୍ନ କରିବା। ଫାଇନାଲି ପହଞ୍ଚିଗଲେ। ମୁଁ ସୁ ଖୋଲି ଦେଉଛି, ଯିବା ଭିତରୁ। ଫାଇନାଲି ମାଆଙ୍କ ପାଖକୁ ଟିକେ ପଳେଇବା, ଦର୍ଶନ କରିଦେଇକି ଯିବା। ଆଣିବାକୁ ପଡ଼ିବ। ଏ ମନ୍ଦିର ଚତୁଃପାର୍ଶ୍ୱ ଆଗେ ଆମେ ବୁଲିଦେବା। ବହୁତ ପୁରାତନ ମନ୍ଦିର, ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର। ଦେଖିଲ ନା? ତାକୁ ଆଉ ଥରେ କାମ ବି ଚାଲିଛି। ଶ୍ରୀ ଗଣେଶାୟ ନମଃ। ଜୟ ମା। ଦେଖିଦିଅ ଟିକେ ଏଇଠି।
କରୁଛି ହେଲା, କିନ୍ତୁ ତାର ଦେହ ଯୋଗ ନାହିଁ। ସେ ନହେଲେ ପଇସା ହବନି, କରୁଛି ସେ ନହେଲେ ପଇସା ନିଆହବନି।
ଓମ୍ ନମଃ ପାର୍ବତୀ ପତये, ହର ହର ମହାଦେବ।
ସିଂହନାଥ ମୃତ୍ୟୁଞ୍ଜୟ ବାନାମ୍ବର ପ୍ରଭୁ ତବ ଚରଣାରବିନ୍ଦ ଯୁଗଳେ ଶିବଶଙ୍କର ବାନାମ୍ବର ନମସ୍ୟାନ। ନମୋ ଗଙ୍ଗେଶ୍ଚ ଯମୁନାଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱର ସୁରଧ୍ୟ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ସୁରଜାନି ପୁଣ୍ୟତୀର୍ଥାନି ଶିବଶଙ୍କର କାଳୀ ବିନିଯୋଗ ଶିବଶଙ୍କର ଭଗବାନ ମୃତ୍ୟୁଞ୍ଜୟ ବାନାମ୍ବର ପ୍ରଭୁ ଦୟାକର, ପ୍ରଭୁ କରୁଣାକର, କୃପାକର ବାବା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବ, ସର୍ବଇଷ୍ଟ ଶାନ୍ତି କରିବ, ବିଶ୍ୱର କଲ୍ୟାଣ ପ୍ରଶଂସା ସହିତ ହେ ବାନାମ୍ବର ନମ ଶିବାୟ, ନମ ଶିବାୟ। ପ୍ରଭୁ କର୍ପୂର ଗୌରಂ
ରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି।
ତ୍ୱମେବ
ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ହରେ ମୁରାରେ।
ହରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍। ମନ୍ଦିର ନାଁ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛନ୍ତି ଭଗବାନ ଶଙ୍କର, ଭଗବାନ ଶିବ ଶଙ୍କର।
ଆଜ୍ଞା।
ଇଏ ହେଉଛନ୍ତି ତିନି ତ୍ରିକୋଣ ଶୈବପୀଠ। ସିଂହନାଥ, ରାମନାଥ, ବୈଦ୍ୟନାଥ।
ଆଜ୍ଞା।
ସିଂହନାଥଙ୍କୁ ରାମନାଥଙ୍କୁ ରାମନାଥ ସ୍ଥାପନ କଲେ, ବୈଦେହୀ ମା ସୀତା ବୈଦ୍ୟନାଥ ସ୍ଥାପନ କରିଛନ୍ତି ଏବଂ ସିଂହନାଥଙ୍କୁ ସ୍ଥାପନ କଲେ ଲକ୍ଷ୍ମଣଲାଲ।
ଲକ୍ଷ୍ମଣଙ୍କର ପରାକ୍ରମ ତାଙ୍କର ହେଉଛି ବହୁତ କୋଟି ସିଂହର ବଳ, ତେଣୁ ସେ ଭଗବାନ ଶଙ୍କରଙ୍କୁ ସ୍ଥାପନ କରିଛନ୍ତି।
କୋଟି ସିଂହର ବଳ ଥିବାରୁ।
ଆଉ କ'ଣ ଚାରିପଟେ ଗଙ୍ଗା କହୁଥିଲେ?
ହଁ।
ଗଙ୍ଗା ଜଳ ଦେଖନ୍ତୁ, ଚତୁର୍ପାର୍ଶ୍ୱ ଗଙ୍ଗା ଜଳ।
ଗଙ୍ଗାର କାରଣଟା ହେଉଛି ଅଲଗା।
ଆଜ୍ଞା, ଇଏ ସମୁଦ୍ର ମୁଁ କହିଦେଉଛି, ସମୁଦ୍ର ମନ୍ଥନ ବେଳେ
ଚତୁଃପାର୍ଶ୍ୱରେ ଗଙ୍ଗାଟା କାହିଁକି ଅଛି ତାର ମହତ୍ଵ ଜାଣିଛ?
ହଁ
ଇଏ ବାବା ଶଙ୍କର ବାବା ସବୁ ହଳାହଳ ବିଷ ଯେତେ ସମୁଦ୍ରରୁ ବାହାରିଲା, ବାବା ଆମର ସବୁ ପିଇଦେଲେ।
ହଁ
ତେଣୁ ସଂସାର ରକ୍ଷାକାରୀ ସେ ସଂସାର ରଖିଲେ।
ହଁ
ତେଣୁ ତାଙ୍କର ଯେଉଁ ପିଇଲା ବେଳେ ଏଇ କଣ୍ଠଟି ବିଷତକ ରଖିଦେଲେ, ତାଙ୍କ ନାଁ ନୀଳକଣ୍ଠ ହେଇଗଲା, ନୀଳ ପଡ଼ିଗଲା।
ଆଜ୍ଞା ଆଜ୍ଞା
ତାଙ୍କ ଏତେ ବିଷ ଜ୍ୱାଳା ହେଲା ଯେ ଦେବତାମାନେ ସେ ଗଙ୍ଗା ଦେବୀଙ୍କୁ ଆଣିକି ତାଙ୍କ ମସ୍ତକରେ ରଖିଲେ ଥଣ୍ଡା କରିବା ପାଇଁ, ଏବଂ ଅର୍ଦ୍ଧଚନ୍ଦ୍ର ଆଣିକି ଚନ୍ଦ୍ରଙ୍କୁ ଦେବତାଙ୍କୁ ରଖିଲେ ତାଙ୍କୁ ଶୀତଳ କରିବା ପାଇଁ।
ଆଜ୍ଞା। ହୁଁ
ତେଣୁ ବାବା ଏ ସଂସାର ରକ୍ଷା କରିଥିବାରୁ ରାମଚନ୍ଦ୍ର ଯେତେବେଳେ ବନବାସ କଲେ, ରାମନାଥ ସେଇ ବାବାଙ୍କୁ ପୂଜା କଲେ, ମା ବୈଦେହୀ ବୈଦ୍ୟନାଥ, ମା ସୀତା ସେଇ ବାବାଙ୍କୁ ପୂଜା କଲେ।
ହୁଁ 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 ହୁଁ।
ଏଠି ଲକ୍ଷ୍ମଣଲାଲ ପୂଜା କରିଥିବାରୁ ୟାଙ୍କର କୋଟି ସିଂହର ବଳ ଥିବାରୁ ଲକ୍ଷ୍ମଣଙ୍କର 12 ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି, ଲକ୍ଷ୍ମଣ ପୂଜା କରିକି ସ୍ଥାପନା
ଏଇଠି ଲକ୍ଷ୍ମଣ ଆସି ପୂଜା କରିଥିଲେ।
ସ୍ଥାପନ
କରିଛନ୍ତି।
ଓ, ସ୍ଥାପନା କରିଥିଲେ।
ତେଣୁ ୟାଙ୍କ କୋଟି ସିଂହ ବଳ ଥିବାରୁ ରାମଚନ୍ଦ୍ର ପ୍ରଭୁ ନିଜେ ୟାଙ୍କ ନାଁ ଦେଇଛନ୍ତି ସିଂହନାଥ।
ହଁ, ସିଂହନାଥ। ଓ, କେତେ ସୁନ୍ଦର କଥାଟେ କହିଲେ। ଆଉ ଏଇ ଲିଙ୍ଗ ଚାରିକଡ଼େ ଗଙ୍ଗା।
ଗଙ୍ଗା ଦେବୀ ଅଛନ୍ତି ତାଙ୍କ ଚାରିକରେ ଯାକ, ଆପଣ ଆସିଲେ ଦର୍ଶନ କରିପାରିବେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ରବୀନ୍ଦ୍ରନାଥ। ୱାଓ, କେତେ ମିରାକିଲ୍ ଅଛି ମନ୍ଦିରରେ, ତମେ ଜାଣି ବି ପାରିବନି ଭାଇ। ମାନେ ମୋ ଲାଇଫରେ ମାନେ ଏମିତି ମନ୍ଦିର ମୁଁ କେବେ ଦେଖିନଥିଲି।
ସର୍ବକ୍ରିୟା ଶିବ ପାର୍ବତୀ ଗୋବିନ୍ଦ କୈଳାସବାସୀ ଅକର୍ମ କର୍ମଦାୟକ ଆରୋଗ୍ୟ କର ବାବା ସିଂହନାଥ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାବନ।
ଧନ୍ୟବାଦ ପ୍ରଭୁ। ତାପରେ ଏ ମନ୍ଦିରକୁ ନା ପ୍ରଭୁ ଲକ୍ଷ୍ମଣ ଆସିକି ପୂଜା କରି ଯାଇଥିଲେ, ବୁଝିପାରୁଛ ନା? ସେଥିପାଇଁ ତାଙ୍କର ବହୁତ ଶକ୍ତିଶାଳୀ ହେଇଯାଇଥିଲେ ସିଏ, ମାନେ ପୂଜା ମାନେ ଏଠି ପ୍ରତିଷ୍ଠା କରିକି ଯାଇଥିଲେ। ତାପରେ କଥା କହିବାକୁ ଗଲେ ସେ ଯେଉଁ ଲିଙ୍ଗ ଚାରିକର ନା ଗଙ୍ଗା ଜଳ, ମାନେ ଲିଙ୍ଗ ତ ମଝିରେ ଅଛି, ଚାରିକର ଗଙ୍ଗା ଜଳ। ମୁଁ ନିଜେ ଦେଖିକି ଆସିଛି, ମାନେ ଏତେ ବଢ଼ିଆ ଲାଗିଲା ମୋତେ ଦର୍ଶନ କରିକି। ମାନେ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ମାନେ ଏତେ ଜିନିଷ ଅଛି ଆମ ଓଡ଼ିଶା ଭିତରେ, ଆମେ ନିଜେ ଜାଣିନାହାନ୍ତି। ଲକ୍ଷ୍ମଣ ଏଇଠୁ ବହୁତ ସାରା ଶକ୍ତି ନେଇକି ଯାଇଥିଲେ। ମୁଁ ବି ଏଇଠୁ ଆଉ ଦର୍ଶନ କଲା ପରେ ମୋତେ ବହୁତ ଶକ୍ତିଶାଳୀ ଲାଗୁଛି। ମୋତେ ଲାଗୁଛି ସାଇକେଲ ଆହୁରି ଜୋର ଚଲେଇ ଚଲେଇ ଯିମି, ଜୋର ନୁହେଁ ସେଫ୍ଲି ଯିବି। ପ୍ରାଉଡ଼ ଫିଲ୍ ଲାଗୁଛି ଏଇଠି ଆସିବା ପାଇଁ। ମୋର ଆକ୍ଚୁଆଲି ଜମାରୁ ଇଚ୍ଛା ନଥିଲା। ମୁଁ କହିଲି ଲେଟ୍ ହେଲାଣି, 3ଟା ହେଇଗଲାଣି, ଆମେ ଘରକୁ କେମିତି ଯିବା? କିନ୍ତୁ ମନରେ କ'ଣ ହେଲା, ପଳେଇ ଆସିଲି, ଦର୍ଶନ କଲି, ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଠିକ୍ ଅଛି, finally thank you so much for watching me, thank you so much for loving me. ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ।